Hi, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କୁ ସବୁ ସାଇଜ୍ ପାଇଁ ଆପଣମାନେ ଛାତିର ମାପ କେମିତି କାଢ଼ିବେ, ଇଏ ଆମର ଡ୍ରେସ୍ କ୍ଲାସ୍ ମୁଁ ଷ୍ଟାର୍ଟ କରିଛି। ଡ୍ରେସ୍ କ୍ଲାସ୍ରେ ସବୁ ସାଇଜ୍ ପାଇଁ ଆଜି ମୁଁ ଆପଣମାନଙ୍କୁ ବତେଇବି ଛାତିର ମାପ କେମିତି କାଢ଼ିବେ। ଛାତିର ମାପ କେମିତି କାଢ଼ିବେ ସବୁ ସାଇଜ୍ ପାଇଁ ଆପଣମାନଙ୍କୁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ କରିକି ଦେଖିବେ। ଦେଖିବେ, ଆପଣମାନେ ଡିଟେଲ୍ସ ବୁଝିପାରିବେ। ଏଇଥିରେ କାହାର ବି କୌଣସି ଆଉ ଡାଉଟ୍ ରହିବ ନାହିଁ। ଆପଣମାନେ ଯେମିତି ଭଲ ଭାବେ ବୁଝିବେ, ବୁଝେଇବାକୁ ମୁଁ ଚେଷ୍ଟା କରୁଛି। ତ ଆପଣମାନେ ଯେଉଁମାନେ ବି ନୂଆ ଶିଖୁଛନ୍ତି, ଏ ଭିଡ଼ିଓ ଦେଖିଲେ ସବୁକିଛି ଆପଣମାନେ ସହଜରେ ଘରେ ବସିକି ସିଲେଇ ଶିଖିପାରିବେ। କେଉଁଠିକି ବି ଆପଣମାନଙ୍କୁ ଯିବାକୁ ପଡ଼ିବ ନାହିଁ। ତ ଆପଣମାନଙ୍କୁ ମୁଁ ପ୍ରଥମେ କହିଦେଉଛି, ତ ଛାତିର ମାପ ଆମର 28, 30 ସାଇଜରୁ ମୁଁ ଆପଣମାନଙ୍କୁ ବତାଉଛି। 30 ସାଇଜରୁ ଆପଣମାନେ, 28 ସାଇଜରୁ ଆମର ବେଶୀ ବି ପତଳା ପିଲା ଅଛନ୍ତି, ସେଇ ହିସାବରେ ଛାତିର ମାପ 28ରୁ 50 ପର୍ଯ୍ୟନ୍ତ ଆମର କେତେ କେମିତି ଆମର ଛାତିର ମାପ ହେବ, ଡ୍ରେସ୍ରେ ଆମର କେମିତି ଆମର କେତେ କ'ଣ ମାର୍ଜିନ୍ ଆଡ଼୍ ହେବ, ଏସବୁ ବିଷୟରେ ଆପଣମାନଙ୍କୁ ବତେଇବି। ତ ଆପଣମାନଙ୍କୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ ଆଉ ପରଫେକ୍ଟ ଯଦି ସିଲେଇ କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓ ଦେଖିବା ନିହାତି ଜରୁରୀ। ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ ଆଉ ସବୁକିଛି ଘରେ ବସିକି ସିଲେଇ ଶିଖନ୍ତୁ, ପୁରା ସହଜରେ ଶିଖିପାରିବେ। ସବୁ ସାଇଜ୍ ପାଇଁ ଆମର କୁର୍ତ୍ତୀର ଛାତିର ମାପ କେମିତି କାଢ଼ିବେ, ମୁଁ ଆପଣମାନଙ୍କୁ ବତେଇବି। ସବୁ ସାଇଜ୍ ପାଇଁ ଆମର ଛାତିର ମାପ କେମିତି କାଢ଼ିବେ, କୁର୍ତ୍ତୀ ମାପ, କୁର୍ତ୍ତୀର ଛାତିର ମାପ ଏଇଠି ଆପଣମାନେ ଲେଖିଦେବେ। କୁର୍ତ୍ତୀର ଛାତିର ମାପ, କୁର୍ତ୍ତୀ ଛାତି ମାପ, ଛାତି ମାପ। ତାପରେ ଏବେ ଦେଖନ୍ତୁ, ଆପଣମାନେ କ'ଣ କରିବେ। ମୁଁ ଏଇଠି ଆପଣମାନଙ୍କୁ, ଆପଣମାନେ ଯେମିତି ଭଲ ଭାବରେ ବୁଝିପାରିବେ, ମୁଁ ପ୍ରଥମେ ଭିଡ଼ିଓ ଦେବା ପାଇଁ ଆପଣମାନଙ୍କୁ ମୁଁ କରିଥିଲି। ତାପରେ ମୁଁ ଭିଡ଼ିଓ କଟିଗଲା ପରେ ମୁଁ ଆପଣମାନଙ୍କୁ ବ୍ଲାକ୍ ବୋର୍ଡ଼ରେ ବତେଇଦେବି। ତ ଏଠି ଦେଖନ୍ତୁ, ଆମର 28 ସାଇଜ୍, 28ରୁ 28, ତାପରେ ଆମର ରହିବ 30, ତାପରେ ଆମର ରହିବ 32। ତ ଏବେ ଆପଣମାନେ ଦେଖନ୍ତୁ, ଏଇଠି ମୁଁ 28ରୁ 50 ସାଇଜ୍ ପର୍ଯ୍ୟନ୍ତ ଲେଖିଦେଲି। ଆପଣମାନେ ଏମିତି ଲେଖିଦେବେ ପ୍ରଥମେ। ତାପରେ ଆମେ ଛାତିର ମାପ କାଢ଼ିବା, କେତେ କ'ଣ ମାର୍ଜିନ୍ ଆଡ଼୍ କରିବା। ଆମେ ସବୁ ସାଇଜ୍ ପାଇଁ ଛାତିର ମାପ ମୁଁ ଆପଣମାନଙ୍କୁ ବତେଇବି ଏଇ ଭିଡ଼ିଓରେ। ତ ଏଇଠି ଦେଖନ୍ତୁ, ଆମର ଛାତିର ମାପ କେମିତି କାଢ଼ିବା। ଦେଖନ୍ତୁ, 28 ସାଇଜ୍, 28 ସାଇଜ୍ ପ୍ଲସ୍ ଆମର 4 ଇଞ୍ଚ, 30 ସାଇଜ୍ରେ ପ୍ଲସ୍ 4 ଇଞ୍ଚ କରିବେ, 32 ସାଇଜ୍ରେ ପ୍ଲସ୍ 4 ଇଞ୍ଚ କରିବେ, 34 ସାଇଜ୍ରେ ପ୍ଲସ୍ 4 ଇଞ୍ଚ। ଏସବୁ ଏମିତି ସବୁ 4 4 ଇଞ୍ଚ ମାର୍ଜିନ୍ ଆମର ଆଡ଼୍ ହେବ। ଏସବୁ ମାପ କରିସାରିଲା ପରେ ଆମର ଡ୍ରେସ୍ କଟିଂ କରିବେ। ଏସବୁ 4 4 ଇଞ୍ଚ। ଦେଖନ୍ତୁ, ଛାତିର କୁର୍ତ୍ତୀ ପାଇଁ ଛାତିର ମାପ କେମିତି କାଢ଼ିବେ, ସବୁ ସାଇଜ୍ ପାଇଁ ମୁଁ ଏଇଠି ଆପଣମାନଙ୍କୁ ବତେଇବି। ପ୍ଲସ୍ 4 ଇଞ୍ଚ, 50 ପ୍ଲସ୍ 4 ଇଞ୍ଚ, ଏମିତି ସବୁ ଯାକରେ 4 4 ଇଞ୍ଚ ଆମର ଆଡ଼୍ ହେବ, ମାର୍ଜିନ୍ ଆଡ଼୍ ହେବ 4 ଇଞ୍ଚ। ତାପରେ ଆମର ଆକୁ କେତେ ହେବ? ଆମର 28 ପ୍ଲସ୍ 4 ଆମର ହେଇଗଲା 32, 32 ଇଞ୍ଚ। ତାପରେ ଆମର 28 ପ୍ଲସ୍ 4 ଇଞ୍ଚ ଇକ୍ୱାଲ୍ ଆମର is equal to ଆମର 32 ଇଞ୍ଚ। ତାପରେ ଆମର 30 ପ୍ଲସ୍ 4 ଇଞ୍ଚ, ତ ଆମର ହେଇଗଲା 34 ଇଞ୍ଚ। ଏମିତି ସବୁ ଯାକ ଆମର ମିଶେଇ ଦେବେ। 32, ଏଇଠି ହେଇଗଲା ଆମର 36 ଇଞ୍ଚ।
ଏଇଠି ହେଇଗଲା 34 ପ୍ଲସ୍ 4, 38 ଇଞ୍ଚ। କପଡ଼ା ଆମର ଏଇ ହିସାବରେ ଫୋଲ୍ଡିଂ ହେବ। 36 ପ୍ଲସ୍ 4, 40 ଇଞ୍ଚ। 38 ପ୍ଲସ୍ 4, 42 ଇଞ୍ଚ। 40 ପ୍ଲସ୍ 4, 44 ଇଞ୍ଚ। ଆମର ଏଇଠି ହେଲା 42 ପ୍ଲସ୍ 4, 46 ଇଞ୍ଚ। 42 ଇଞ୍ଚର ଆମର ଛାତିର ମାପ ବାହାରିଲେ ତାକୁ ଆମେ 4 ଇଞ୍ଚ ଆଡ଼୍ କରିବା, ଛାତିର ମାପ କାଢ଼ିବା। ତାପରେ ଆମର କପଡ଼ା ସେଇ ହିସାବରେ କଟିଂ ହେବ। 44 ପ୍ଲସ୍ 4, 48 ଇଞ୍ଚ। 46 ପ୍ଲସ୍ 4, 50 ଇଞ୍ଚ। 48 ପ୍ଲସ୍ 4, ଏଇଠି ହେଇଗଲା ଆମର ହେଲା 52 ଇଞ୍ଚ, 52। 50 ପ୍ଲସ୍ 4, ଏଇଠି ହେଇଗଲା ଆମର 54 ଇଞ୍ଚ। ବୁଝିଲେ କେମିତି ଆମର ମାର୍ଜିନ୍ ଆଡ଼୍ କରିବେ, କେତେ ମାର୍ଜିନ୍, ଛାତିର ମାପ ଅନୁସାରେ ଆମେ କେତେ ମାର୍ଜିନ୍ ଆଡ଼୍ କରିବା, ଏସବୁ ଡିଟେଲ୍ସ ଆପଣମାନଙ୍କୁ ବତେଇଛି। ତ ଦେଖନ୍ତୁ, ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ। ତ ଏଇଠି ଦେଖନ୍ତୁ, କୁର୍ତ୍ତୀର ଆମର ଛାତିର, କୁର୍ତ୍ତୀର ଛାତିର ମାପ ଆମେ କେମିତି କାଢ଼ିବା। 28 ସାଇଜ୍ ପାଇଁ ପ୍ଲସ୍ 4 ଇଞ୍ଚ ଆଡ଼୍ କରିବେ, ଆମର ମାର୍ଜିନ୍ ଆଡ଼୍ ହେବ। ତାପରେ କପଡ଼ା ଫୋଲ୍ଡିଂ ହେବ 32 ଇଞ୍ଚରେ। 28 ପ୍ଲସ୍ 4 ଇଞ୍ଚ, 32 ଇଞ୍ଚ। 30 ପ୍ଲସ୍ 4 ଇଞ୍ଚ, 34 ଇଞ୍ଚ। କପଡ଼ା ଆମର ଏଇ ହିସାବରେ ଫୋଲ୍ଡିଂ ହେବ। ତାପରେ ଆମର ଦେଖନ୍ତୁ, 32 ପ୍ଲସ୍ 4 ଇଞ୍ଚ ବାହାରିଲା 36 ଇଞ୍ଚ। ଛାତିର ମାପ ଆମେ କେମିତି କାଢ଼ିବା, ତାପରେ ଆକୁ ଆମେ ଆର ବତେଇବା ଆଉ ଥରେ ଆର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। 30 ପ୍ଲସ୍ 4 ଇଞ୍ଚ, 34 ଇଞ୍ଚ। 32 ପ୍ଲସ୍ 4 ଇଞ୍ଚ, 36 ଇଞ୍ଚ। 34 ପ୍ଲସ୍ 4 ଇଞ୍ଚ, 38 ଇଞ୍ଚ। 36 ପ୍ଲସ୍ 4 ଇଞ୍ଚ, 40 ଇଞ୍ଚ। 38 ପ୍ଲସ୍ 4 ଇଞ୍ଚ, 42 ଇଞ୍ଚ। 40 ପ୍ଲସ୍ 4 ଇଞ୍ଚ, 44 ଇଞ୍ଚ। 42 ପ୍ଲସ୍ 4 ଇଞ୍ଚ, 46 ଇଞ୍ଚ। 44 ପ୍ଲସ୍ 4 ଇଞ୍ଚ, 48 ଇଞ୍ଚ। 46 ପ୍ଲସ୍ 4 ଇଞ୍ଚ, 50 ଇଞ୍ଚ। ଏଇଠି ଆମର ରହିଲା 48 ପ୍ଲସ୍ 4 ଇଞ୍ଚ, 52 ଇଞ୍ଚ। 50 ପ୍ଲସ୍ 4 ଇଞ୍ଚ, 54 ଇଞ୍ଚ। ଏସବୁ ଆମର ସାଇଜ୍। ଆଉ ଆମର ମାର୍ଜିନ୍ ଆଡ଼୍ ହେବ 4 ଇଞ୍ଚ ଲେଖେ ଛାତିର ମାପରେ ଆଡ଼୍ ହେଇକିରି ଆମର ଛାତିର ମାପ ବାହାରିବ। ବୁଝିପାରିଲେ? ଏଇଠି ଆପଣମାନେ କେମିତି କରିବେ? 28 ସାଇଜ୍ ଆମର ଥିବ, କିନ୍ତୁ ସେଇ ହିସାବରେ ଆମେ ଡ୍ରେସ୍ କଟିଂ କଲେ ଜମା ବି ଆମର ଫିଟିଂ ଆସିବ ନାହିଁ କି ଡ୍ରେସ୍ ଆମର ଭିତରକୁ ପଶିବ ନାହିଁ। ତ ଏଇଭଳି ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଦେଖିବେ ଆପଣମାନେ ଡିଟେଲ୍ସ ବୁଝିପାରିବେ। ତ ଛାତିର ମାପ କେମିତି କାଢ଼ିବେ ବୁଝିପାରିଲେ? ତାପରେ ଛାତିର ସବୁ ସାଇଜ୍ ପାଇଁ ଛାତିର ମାପ ଆମର କେତେ ଭାଗ କରିବା, ସବୁ ସାଇଜ୍ ପାଇଁ ମୁଁ ଏଇଠି ବତାଉଛି, ଯେମିତି ଆପଣମାନେ ଭଲ ଭାବେ ବୁଝିପାରିବେ। ବ୍ଲାଉଜ ମୁଁ ଯେମିତି, ଡ୍ରେସ୍ ମୁଁ ଯେମିତି ଆପଣମାନେ ପ୍ରଥମରୁ ଶିଖେଇ, ଆପଣମାନଙ୍କୁ ପ୍ରଥମରୁ ମୁଁ ଶିଖେଇବି, ଆପଣମାନେ ବୁଝିପାରିବେ, ସେଇଭଳି ମୁଁ ଆପଣମାନଙ୍କୁ ଏଇଠି ଶିଖେଇବି, ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ। ଆଉ ନିଜେ ନିଜ ପାଇଁ ପ୍ରଥମେ କଟିଂ କରିବେ। ଏସବୁ ଡିଟେଲ୍ସ କ'ଣ କରିବେ, ଖାତାରେ ଲେଖିବେ, ତାପରେ ନିଜର ନିଜର ମାପ କାଢ଼ିବେ, ତାପରେ ଆପଣମାନେ ଡ୍ରେସ୍ କଟିଂ କରିବେ। ତାପରେ ଦେଖନ୍ତୁ, ଏସବୁ ଜିନିଷ ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ବୁଝିପାରୁନାହାନ୍ତି, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କୁ ଆହୁରି ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ଏହି ଭିଡ଼ିଓ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ, ଆଶା କରୁଛି ଭଲ ଭାବରେ ବୁଝିପାରିବେ। ଯଦି ବା କାହାର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିକି ରଖନ୍ତୁ। ଦେଖିବେ, ଆପଣମାନେ ସବୁକିଛି ସହଜରେ ଶିଖିପାରିବେ। ଘରେ ବସିକି ସିଲେଇ ଶିଖନ୍ତୁ, ଜମା ବି କେଉଁଠିକି ଯାଆନ୍ତୁ ନାହିଁ, ଘରେ ବସନ୍ତୁ। ଏବେ ଆପଣମାନଙ୍କର ଟାଇମ୍ ଜମା ବି ଲସ୍ ହେବ ନାହିଁ। ଆପଣମାନେ ସବୁକିଛି ମୋବାଇଲ ବି ଆପଣମାନେ ରିଚାର୍ଜ କରୁଛନ୍ତି କାହିଁକି?
କି ଟାଇମ୍ ପାସ୍ କରିବା ପାଇଁ କାହିଁକି? ଆପଣମାନେ ଏଇସବୁ ଭିଡ଼ିଓ ଦେଖିକି ନୂଆ ନୂଆ କିଛି ଜିନିଷ ଶିଖନ୍ତୁ। ଘରେ ବସିକି ନିଜେ ରୋଜଗାରକ୍ଷମ ହୋଇପାରିବେ। ଆମେ ମହିଳାମାନେ ଅନ୍ୟ କାହା ଉପରେ ନିର୍ଭର କରିକି ରହିବା ଅପେକ୍ଷା ନିଜେ କିଛି କରିବା ଶିଖନ୍ତୁ। ଆପଣମାନେ ନିଜର ସିଲେଇ କରିବା ସହିତ ଅନ୍ୟ ଲୋକର ସିଲେଇ କରନ୍ତୁ ଆଉ 5 ପଇସା ରୋଜଗାର କରନ୍ତୁ। ଆପଣମାନଙ୍କୁ ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଶିଖାଇବାକୁ ଚେଷ୍ଟା କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟରେ ଜଣାଇବେ ବୁଝିପାରୁଛନ୍ତି କି ନାହିଁ। ରହୁଛି, ଧନ୍ୟବାଦ। ସମସ୍ତେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଆହୁରି ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ।